ଆଜିକା ଏଇ ଆଦିବାସୀ ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ମହୋଦୟ ତଥା ମଞ୍ଚାସୀନ ଅନ୍ୟାନ୍ୟ କର୍ମକର୍ତ୍ତାଗଣ, ଆଜିକାର ଏହି ସଭାରେ ଉପସ୍ଥିତ ଥିବା ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା, ବିଭିନ୍ନ ଅଞ୍ଚଳରୁ ଆସିଥିବା ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀଗଣ, ବନ୍ଧୁଗଣ, ମୋତେ ତ ସେମିତି ଭାଷଣ ଦେବା ଆସେ ନାହିଁ। ତଥାପି ଆଜି ଯେତେବେଳେ ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି, ଏକ ଉତ୍ତମ ସଂଗଠନ, ମୋ ମନପସନ୍ଦର ସଂଗଠନ ଷ୍ଟୁଡେଣ୍ଟ ୟୁନିୟନ ସମ୍ମୁଖରେ ଯେତେବେଳେ ଠିଆ ହେଇଛି, ମୋର ଅନ୍ତରର କଥା ବିପଦ ଆପଣମାନଙ୍କ ସାମ୍ନାରେ ଭାଷାରେ ପ୍ରକାଶ କରିବା ପାଇଁ ଚାହୁଁଛି। ବନ୍ଧୁଗଣ, ଆଦିବାସୀ କହିଲେ ଆପଣମାନେ କ୍ଲିଅରଲି ବୁଝିପାରୁଥିବେ ଆଦିବାସୀ କ'ଣ। ଆଦିବାସୀ ଆଦିମ କାଳର ଅଧିବାସୀ ଯେଉଁମାନେ, ସେଇମାନେ ହେଲେ ଆଦିବାସୀ, ମୂଳ ନିବାସୀ। ଏ ପୃଥିବୀ କାହିଁ କେଉଁ ଯୁଗରୁ ଏଇ ଆଦିବାସୀମାନେ